ରାତି ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆଖିରେ ଷ୍ଟ୍ରେସ୍ ପଡ଼େ, ଯାହାଦ୍ୱାରା ଆଖିର ତଳ ପାର୍ଶ୍ୱରେ ଡାର୍କ ସର୍କଲର ସମସ୍ୟା ଦେଖାଯାଏ। ଆଖିରେ ଖରାପ ପ୍ରଭାବ ପକାଇବା ସହିତ ଏହା ସୁନ୍ଦରତା ବି କମେଇଥାଏ। ବହୁତ ସମୟ ପର୍ଯ୍ୟନ୍ତ ମୋବାଇଲ ଧରିବା ଦ୍ୱାରା ସ୍ମରଣ ଶକ୍ତି କମିଥାଏ। ଏତିକି ନୁହେଁ, ଏହା ମସ୍ତିଷ୍କର ରୋଗର କାରଣ ବି ହୋଇପାରେ। ଏଥିରେ ମଣିଷ ପୁରୁଣା କଥା ଭୁଲିବାକୁ ଲାଗେ। ଏହି ପ୍ରଭାବ ଆପଣଙ୍କର ପିଲାମାନଙ୍କ ଉପରେ ବି ପଡ଼ିପାରେ। ବହୁତ ସମୟ ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଆଖିର ଫୋକସିଂ ପାୱାର ଉପରେ ଖରାପ ପ୍ରଭାବ ପଡ଼େ। ଏହାଦ୍ୱାରା ବସ୍ତୁଗୁଡ଼ିକ ଆପଣଙ୍କୁ ଝାପ୍ସା ଓ ଅସ୍ପଷ୍ଟ ଦେଖାଯିବ। ବହୁତ ସମୟ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଅନିଦ୍ରାର ସମସ୍ୟା ଦେଖିବାକୁ ମିଳେ। ନିଦ ଆମ ଶରୀର ପାଇଁ କେତେ ଜରୁରୀ, ଆପଣମାନେ ନିଶ୍ଚିତ ଜାଣିଥିବେ। ଆଖିର ଶକ୍ତି କମିଥାଏ, ରେଡନେସର ସମସ୍ୟା ବି ଦେଖାଯାଏ। ଏତିକି ବହୁତ ସମୟ ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିବା ଦ୍ୱାରା ଗ୍ଲୁକୋମାର ସମସ୍ୟା ବି ଦେଖା ଦେଇପାରେ। ଆଖିକୁ ସୁରକ୍ଷିତ ରଖିବା ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଆପଣ ବି ଯଦି ରାତିରେ ଡେରି ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଏଥିରେ ସୁଧାର କରନ୍ତୁ। ବହୁତ ସମୟ ମୋବାଇଲ ବ୍ୟବହାର କରିବା ଦ୍ୱାରା ଅନେକ ରୋଗ ଦେଖା ଦେଇଥାଏ। ନିଜ ମୋବାଇଲରେ ସବୁବେଳେ I comfort mode on ରଖନ୍ତୁ। ଆପଣ କେତେବେଳ ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରନ୍ତି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ପୋଷ୍ଟ ଯଦି ଭଲ ଲାଗିଲା, ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯିଏକି ଡେରି ରାତି ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରୁଛନ୍ତି। ଦେଖନ୍ତୁ, କଥା ଏଇଆ କି ପଇସା ଆମେ ଯେମିତି ହେଲେ ବି ରୋଜଗାର କରିପାରିବା। ପଇସା ବଢ଼େଇବା ପାଇଁ ତ ଦୁନିଆକୁ ଆସିଛନ୍ତି, କିନ୍ତୁ ଯଦି ଆଖି ହିଁ ଠିକ୍ ରହିବନି, କ'ଣ ଲାଭ ସେ ପଇସାର? ଟିକେ ଭାବନ୍ତୁ।